अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନି, ପ୍ଲିଜ ତମେ ମୋ ଅଭିକୁ ଭଲ କରିଦିଅ। ଆମେ ଜୀବନ ସାରା ତମ ଉପକାର ଭୁଲି ପାରିବୁନି, ପ୍ଲିଜ।
ଖୁଡ଼ି, ଆମ ବାଟର ସବୁଠୁ ବଡ଼ କଣ୍ଟା ମାନେ ସେ ମାନିକୁ ଫେରାଇ ଆଣିବା ପାଇଁ ଜିନା ଗଲେ, ଆଉ ଆପଣ କିଛି ବି କହିଲେନି, ଆପଣ ଚୁପଚାପ ରହିଗଲେ କ'ଣ ପାଇଁ?
ଆରେ, ମୁଁ କ'ଣ କରିପାରିଥାନ୍ତି? ଘରେ ସମସ୍ତେ ଜିଦ୍ ଧରିକି ବସିଲେ, ମାନି ନ ଆସିଲେ ଅଭିର ଦେହ ଭଲ ହେଇପାରିବନି। ମୁଁ ସେମାନଙ୍କୁ ମନା କରିକି ମୋ ପାଇଁ ବିପଦ କ'ଣ ଡାକି ଆଣିଥାନ୍ତି?
ସେ ମାନି ଏ ଘରକୁ ପୁଣି ଥରେ ଫେରି ଆସିବା ଆମ ପାଇଁ ସବୁଠୁ ବଡ଼ ବିପଦ।
ଏବେ ତୁମର ପ୍ଲାନ୍ କ'ଣ?
ମାନି ଆଉ ଅଫିସକୁ କେବେ ବି ଆସିପାରିବନି। ତାର ଅଫିସ ଆସିବାର ସବୁ ବାଟ ମୁଁ ବନ୍ଦ କରିଦେଇଛି, ତେଣୁ ସେପଟୁ ଆମେ ସେଫ୍ ଅଛୁ। କିନ୍ତୁ ସେ ଯଦି ଘରେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରେ, ତାକୁ ଆପଣ ଅଟକେଇବେ, ସେ କାମ ହେଉଛି ଆପଣଙ୍କର। ଆଉ ଗୋଟେ କଥା।
କ'ଣ?
ମାନେ ଯଦି ଅଭିର କେୟାର ନିଏ, ତାହେଲେ ଏକଥା ବି ଆମକୁ ଦେଖିବାକୁ ପଡ଼ିବ ଯେ ଅଭି ଯେମିତି ଆଉ କେବେ ବି ଭଲ ହେବନି। ତା ଦ୍ୱାରା ଆମର ଦୁଇଟା କାମ ହେବ। ଫାର୍ଷ୍ଟ କଥା ହେଲା, ଅଫିସ ମୋ କଣ୍ଟ୍ରୋଲରେ ରହିବ, ଆଉ ସେକେଣ୍ଡ କଥା ହେଲା, ଏ ଘର ଲୋକଙ୍କର ଭୁଲ ଧାରଣା ଭାଙ୍ଗିଯିବ ଯେ ଅଭି ପାଖରେ ମାନି ରହିଲେ ଅଭି କ୍ୟୁର ହେଇଯିବ।
ହଁ ଯେ, ହେଲେ ତମେ ଏସବୁ କେମିତି କରିବ?
ମାନି ଏ ଘରକୁ ଆସିଲେ ଅଭିର ଭଲ ଖରାପ ସବୁ କଥାର ରେସ୍ପନ୍ସିବଲ୍ ମାନି ହେବ। ଖୁଡ଼ି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେବି, ଆପଣ ତାକୁ ଅଭିର ଖାଇବାରେ ମିଶାଇ ଅଭିକୁ ଦେବେ।
ଇଲୋ ମାଲୋ, ମୁଁ ସେ କାମ ପାରିବିନି। ନା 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 ନା।
ଖୁଡ଼ି, ଆପଣ ଡରନ୍ତୁନି, ମୁଁ ଯାହା ଦେବି ସେଥିରେ ଅଭି ମରିବନି, ସେ କେବଳ ସବୁ ସମୟରେ ଶୋଇ ରହିବ ଆଉ ବହୁତ ୱିକ୍ ହେଇଯିବ।
ହେଲେ ରାଘବ, ଘରେ ଯଦି ଜାଣିଯିବେ ନା, ମତେ ତ ଫାଶୀରେ ଟାଙ୍ଗିଦେବେ। ହଁ।
ଖୁଡ଼ି, ରିସ୍କ ତ ନେବାକୁ ପଡ଼ିବ, ଆପଣ ଡରିଗଲେ କେମିତି ହେବ?
ଆସ ମାନେ, ଆସ। ଦେଖ ମାନେ, ଅଭିର ଅବସ୍ଥା ଏବେ କ'ଣ ଦେଖ।
ଡକ୍ଟର ଯୋଉ ମେଡିସିନ ଦେଇଥିଲେ, ଅଭି ସାର୍ ଖାଇଛନ୍ତି?
ହଁ ମାନି, ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ ସେ ମେଡ଼ିସିନ ଆମେ ଅଭିକୁ ଖୁଆଇଲୁ, କିନ୍ତୁ ସେ ମେଡ଼ିସିନ ଖାଇବା ପରେ ବି ଅଭିର ହେଲ୍ଥ କଣ୍ଡିସନରେ କିଛି ବି ପ୍ରୋଗ୍ରେସ ହେଲାନି। ମାନି, ଏବେ ସବୁ କିଛି ତମ ହାତରେ।
ମାନି, ପ୍ଲିଜ ତମେ ମୋ ଅଭିକୁ ଭଲ କରିଦିଅ। ଆମେ ଜୀବନ ସାରା ତମ ଉପକାର ଭୁଲି ପାରିବୁନି, ପ୍ଲିଜ।
ଅଭି ସାର୍, ଅଭି ସାର୍ ଉଠନ୍ତୁ, ଦେଖନ୍ତୁ ମୁଁ ଆସିଛି। ଆଖି ଖୋଲନ୍ତୁ ଅଭି ସାର୍। ଅଭି ସାର୍, ଅଭି ସାର୍, ଆପଣ ଟିକେ ବସି ଯାଆନ୍ତୁ।
ପାରିବିନି।
ଆପଣ ପାରିବେ, କହିଲି ନା, ଉଠନ୍ତୁ ଉଠନ୍ତୁ।
ବସିବା ତ ଦୂରର କଥା, କଥା ପଦେ କହିବା ପାଇଁ ବି ମୋ ପାଖରେ ଷ୍ଟ୍ରେଙ୍ଗଥ ନାହିଁ।
ଆପଣ ଯଦି କଥା ହେଇପାରୁଛନ୍ତି ତାହେଲେ ଉଠିକି ବସି ବି ପାରିବେ। ଆପଣ କିଛି ଖାଇଛନ୍ତି? ଦିଦି ଯାଆନ୍ତୁ, ଆପଣ ତାଙ୍କ ପାଇଁ କ୍ଷୀର ଗରମ କରିକି ନେଇ ଆସନ୍ତୁ।
ତିନିଥର କ୍ଷୀର ଗରମ କରିକି ଆଣି ସାରିଲେଣି, କିନ୍ତୁ ଅଭି ଟିକେ ବି ପିଇଲାନି।
ଆମେ ଆଉ ଥରେ ଚେଷ୍ଟା କରିବା, ମୋର ବିଶ୍ୱାସ ସେ ନିଶ୍ଚୟ ପିଇବେ।
ମୁଁ ଆଣୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।